ଜନ୍ମର ପ୍ରଥମ 6 ମାସ ଶିଶୁ ପାଇଁ କେବଳ ମା ସ୍ତନର କ୍ଷୀର ବହୁତ ହି ଜରୁରୀ। ମା ସ୍ତନରେ ପ୍ରଭୂତ ପରିମାଣର ଜଳ ଏବଂ ସମସ୍ତ ପ୍ରକାରର ଖାଦ୍ୟରାଶି ଗଚ୍ଛିତ ଥାଏ। କେବଳ ମା କ୍ଷୀର ଖାଉଥିବା ପିଲା ବାହାରୁ ଅନ୍ୟ କୌଣସି ଖାଦ୍ୟ ବା ପାଣି ପିଇବା ଦରକାର ପଡ଼େ ନାହିଁ। ଯେତେବେଳେ ମା ପିଲାକୁ ଖୁଆଇବା ପାଇଁ ଚେଷ୍ଟା କରେ, ହୁଏତ ପ୍ରଥମ ଦିନେ ଦୁଇ ଦିନ କମ୍ କ୍ଷୀର ବାହାରିଥାଏ, ଯେଉଁଥିପାଇଁ କି ବହୁତ ମା ଚିନ୍ତିତ ହୋଇଯାଇଥାନ୍ତି। କିନ୍ତୁ ବାରମ୍ବାର ପିଲା ମା ସ୍ତନରୁ କ୍ଷୀର ଚୁଚୁମିବା ପାଇଁ ଚେଷ୍ଟା କଲେ ମାର କ୍ଷୀର ନିର୍ଗତ ହୋଇଥାଏ। ପିଲାମାନେ ଯେତେବେଳେ ଖାଇବାକୁ ଚେଷ୍ଟା କରନ୍ତି, ମା ନିଜ ଦେହରେ ପିଲାକୁ ଦେହ ଲଗାଇ ଯେତେ ସ୍ତନର ପାଖରେ ରଖେ, ସେତେ ଖୁସିରେ ପିଲା ମାର ସ୍ତନକୁ ଧରି ଧରିକି ଖାଇବା ପାଇଁ ଚେଷ୍ଟା କରିଥାଏ। ତଦ୍ୱାରା ମା ଏବଂ ପିଲା ଭିତରେ ଯେଉଁ ବନ୍ଧନ ସୃଷ୍ଟି ହେବା କଥା ଅଧିକ ହୁଏ ଏବଂ ମାର ମାତୃତ୍ୱ ବେଶୀ ଜାଗିଥାଏ, ଯେଉଁଥିପାଇଁ କି ଅଧିକ ପରିମାଣର କ୍ଷୀର ନିର୍ଗତ ହୁଏ। ପିଲାକୁ ଖୁଆଇବା ସମୟରେ ମାଆମାନେ ଏତିକି ମନେ ରଖିବା ଦରକାର ଯେ ଯେତେବେଳେ ଖୁଆଇବେ, ଗୋଟିଏ ସ୍ତନରୁ ସମସ୍ତ କ୍ଷୀର ସରିବା ଯାଏଁ ଖୁଆଇବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆଉଥରେ ଖୁଆଇବାକୁ ପଡ଼ିବ, ଆରପଟ ସ୍ତନରୁ ଖୁଆଇବା ପାଇଁ ଚେଷ୍ଟା କରିବା ଉଚିତ। ତଦ୍ୱାରା ମା ସ୍ତନରୁ ଯେଉଁ ଦୁଇ ପ୍ରକାରର କ୍ଷୀର ବାହାରୁଥାଏ, ପ୍ରଥମେ ପାଣିଚିଆ ଏବଂ ପରେ ବହଳିଆ କ୍ଷୀର, ତାକୁ ଉଭୟ କ୍ଷୀରକୁ ପିଲା ଖାଇବା ଦ୍ୱାରା ପିଲାର ପେଟ ଠିକ୍ ରୂପେ ପୁରିଥାଏ ଏବଂ ପିଲାର ବୃଦ୍ଧି ମଧ୍ୟ ଅଭିବୃଦ୍ଧି ଠିକ୍ ରୂପେ ହୋଇଥାଏ। ଯଦି ଦୁଇ ପଟରୁ କୌଣସି କାରଣରୁ ମାଆମାନେ ଅଳ୍ପ ଅଳ୍ପ କ୍ଷୀର ଖୁଆନ୍ତି, ଉଭୟ ପଟର ପାଣିଚିଆ କ୍ଷୀର ଖାଇସାରିବା ପରେ ପିଲା ଖୁବ୍ ଶୀଘ୍ର ହଜମ କରିଦେଇଥିବାରୁ ପିଲା କାନ୍ଦେ ଏବଂ ଘରର ଅନ୍ୟାନ୍ୟ ବ୍ୟକ୍ତିମାନେ କୁହନ୍ତି ଯେ ବୋଧହୁଏ ମା ସ୍ତନରୁ ସଫିସିଏଣ୍ଟ କ୍ଷୀର ହେଉନାହିଁ, ଯେଉଁଥିପାଇଁ କି ପିଲା କାନ୍ଦୁଛି, ଏବଂ ମାଆକୁ ପ୍ରବର୍ତ୍ତାନ୍ତି ଅନ୍ୟାନ୍ୟ ଖାଦ୍ୟ ବା ଡବା କ୍ଷୀର ଦେବା ପାଇଁ। ଡବା କ୍ଷୀରରେ ଥିବା ଅଧିକ ପରିମାଣର ଫ୍ୟାଟ୍, ଯାହାକୁ ହଜମ କରିବାକୁ ପିଲାମାନଙ୍କୁ ବହୁତ ବେଶୀ ସମୟ ଲାଗିଥାଏ, ଥରେ ଖାଇଲେ ପିଲା ଶୋଇପଡ଼େ ଏବଂ ତାକୁ ହଜମ କରିବା ପାଇଁ ବହୁତ ବେଶୀ ଟାଇମ୍ ଲାଗେ। ଏସବୁ କଥା ଦେଖି ମାର ମନରେ ଆସେ ଯେ ବୋଧହୁଏ ତାର କ୍ଷୀର ଠିକ୍ ହେଉନଥିଲା ଏବଂ ପିଲାକୁ ବାହାରୁ ଖାଦ୍ୟ ଦେବାକୁ ପଡ଼ିବ। ଥରେ ଡବା କ୍ଷୀର ଖାଇବା ଆରମ୍ଭ କଲେ ଡବା କ୍ଷୀରରେ ଥିବା ଅଧିକ ଶର୍କରା ବା ଚିନି ଜାତୀୟ ଜିନିଷ ପିଲାର ମୁହଁରେ ବାଜିଲେ ମା ସ୍ତନରେ ଥିବା କମ୍ ଚିନିବାଲା କ୍ଷୀରକୁ ସେ ଆଉ ଭଲ ପାଏ ନାହିଁ। ତେଣୁ ସମସ୍ତ ମାଆଙ୍କୁ ମୋର ଅନୁରୋଧ ଯେ କୌଣସି ପ୍ରକାରରେ ନିଜ ପିଲାର ଖାଇବାରେ କୌଣସି ପ୍ରକାର ଅଯତ୍ନ ନ କରି କେବଳ ମା କ୍ଷୀର 6 ମାସ ଯାଏଁ ନିଶ୍ଚୟ ଖୁଆଇବା ପାଇଁ ଚେଷ୍ଟା କରନ୍ତୁ। ନିଜ ଉପରେ ଭରସା ରଖନ୍ତୁ। ଏପରି କୌଣସି ସ୍ତନ୍ୟପାୟୀ ପ୍ରାଣୀ ନାହିଁ ଯାହାର ପିଲା ପାଇଁ ମାର କମ୍ କ୍ଷୀର ହେବା ଦେଖାଦେଇଛି। ଯଦି କ୍ଷୀର କମ୍ ହେବ ବୋଲି କେବେ ବି ଭାବିବା, ତାହେଲେ ପିଲାର ପରିସ୍ରା କେତେ ଥର ଦିନକୁ ହେଉଛି ତାକୁ ମାପିବା ଉଚିତ। ଜନ୍ମର ପ୍ରଥମ 24 ଘଣ୍ଟା ଭିତରେ ଥରେ, ଦ୍ୱିତୀୟ 24 ଘଣ୍ଟାରେ ଦୁଇଥର, ତୃତୀୟ 24 ଘଣ୍ଟାରେ ତିନିଥର, ଚତୁର୍ଥ 24 ଘଣ୍ଟାରେ ଚାରିଥର, ଏହିପରି ଷଷ୍ଠ ଦିନ ପରଠାରୁ ଯଦି କେବଳ ମା କ୍ଷୀର ଖାଉଥିବା ପିଲା 6 ଥର ବା ତାଠୁ ବେଶୀ ପରିସ୍ରା କରିଥାଏ, ତାହେଲେ ଜଣାପଡ଼େ ଯେ ମା ସ୍ତନରୁ ଠିକ୍ କ୍ଷୀର ହେଉଛି, ପିଲା ଠିକ୍ ଖାଉଛି ଏବଂ ପିଲାର ଦେହ ମଧ୍ୟ ଭଲ ଅଛି। କର୍ମଜୀବୀ ମହିଳା ନିଜର ମାତୃତ୍ୱ ଏବଂ ନିଜର କାର୍ଯ୍ୟ ଉଭୟକୁ ଠିକ୍ ରୂପେ ତୁଲାଇବା ପାଇଁ ଚେଷ୍ଟା କରିବା ସମୟରେ ଶିଶୁକୁ ସେମାନେ ସ୍ତନ୍ୟପାନ କରାଇବାରେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେମାନଙ୍କ ପାଇଁ ମୋର ଉପଦେଶ ହେବ, କାର୍ଯ୍ୟକ୍ଷେତ୍ରକୁ ଯିବାର ଠିକ୍ ପୂର୍ବରୁ ପିଲାମାନଙ୍କୁ ସ୍ତନ୍ୟପାନ କରାଇ ସାରିବା ପରେ କାର୍ଯ୍ୟକ୍ଷେତ୍ରକୁ ଯିବା ଉଚିତ ଏବଂ ଘରେ ଥିବା ସମୟରେ ଯେତେବେଳେ ଗୋଟିଏ ସ୍ତନରୁ ସେମାନେ କ୍ଷୀର ଖୁଆଉଛନ୍ତି, ଆର ସ୍ତନରୁ ଯଦି ସେମାନେ କ୍ଷୀର କାଢ଼ି ବାହାରେ ବା ଫ୍ରିଜରେ ରଖିପାରିବେ, ତାଙ୍କର ଅନୁପସ୍ଥିତିରେ ଘରର ଅନ୍ୟାନ୍ୟ ସଦସ୍ୟଗଣ ପିଲାକୁ ଚାମଚରେ ମା କ୍ଷୀର ମଧ୍ୟ ଖୁଆଇକିରି ରଖିପାରିବେ। ତଦ୍ୱାରା ପିଲା ବୋତଲ ବା ବୋତଲରେ ଲାଗିଥିବା ନିପୁଲର ଅଭ୍ୟାସ ପଡ଼ିବ ନାହିଁ। ଥରେ ବୋତଲରେ ଲାଗିଥିବା ନିପୁଲର ଅଭ୍ୟାସ ଯଦି ପିଲା କ୍ଷୀର ଖାଇବା ପାଇଁ କରେ, ପରବର୍ତ୍ତୀ ଅବସ୍ଥାରେ ମା କ୍ଷୀରର ଟାଣିବା ପାଇଁ ଯେତିକି ଶକ୍ତି ଦରକାର, ସେ ପ୍ରକାର ଶକ୍ତି ବ୍ୟବହାର କରିବା ପାଇଁ ନ ଚାହିଁବା ଦ୍ୱାରା କ୍ଷୀର ସେ ଠିକ୍ ରୂପେ ପିଇପାରେ ନାହିଁ, ତେଣୁ ଅସୁବିଧା ସୃଷ୍ଟି ହୁଏ। ତେଣୁ ପ୍ରତ୍ୟେକ କର୍ମଜୀବୀ ମହିଳାଙ୍କୁ ମୁଁ ଉପଦେଶ ଦେବି, ନିଜ ସ୍ତନରୁ କ୍ଷୀର କାଢ଼ି ପିଲା ପାଇଁ ଷ୍ଟୋର କରି ରଖନ୍ତୁ ତାଙ୍କ ଅନୁପସ୍ଥିତିରେ ଖୁଆଇବା ପାଇଁ, ଏବଂ କେବେ ବି ବୋତଲ କ୍ଷୀର ପିଇବା ପାଇଁ ପିଲାଙ୍କୁ ଚେଷ୍ଟା କରନ୍ତୁ ନାହିଁ। ଏ ପ୍ରକାର କଥା ଯଦି ଆମେ କିଛି କରିବା, ତାହେଲେ ଆମର ଭବିଷ୍ୟତର ପିଢ଼ି ପ୍ରଥମ 6 ମାସରେ ଯଦି ଯେଉଁ ଯେଉଁ ରୋଗରୁ ରକ୍ଷା ପାଇବା କଥା ଯଦି ପାଇବେ, ଆଗାମୀ ଦିନରେ ଏକ ଶକ୍ତ ଭବିଷ୍ୟତର ପିଢ଼ି ଆମେ ତିଆରି କରିପାରିବା ଏବଂ ଆମର ମାତୃତ୍ୱକୁ ପ୍ରଭୂତ ପରିମାଣରେ ସେମାନଙ୍କଠାରୁ ସମ୍ମାନ ମିଳିବ। ଏ ପ୍ରକାରର ମୁଁ ନିଶ୍ଚୟ ଆଶା ରଖିବି ଏବଂ ଏ ଉପଦେଶ ଶୁଣୁଥିବା ପ୍ରତ୍ୟେକଟି ମା ନିଶ୍ଚୟ ଚେଷ୍ଟା କରିବ ତା ପିଲାକୁ ଯେତେ ଦିନ ସମ୍ଭବ ଅଧିକା ସମୟ ମା କ୍ଷୀର ଦେଇ ପିଲା ସାଙ୍ଗରେ ତାର ଯେଉଁ ପାରିବାରିକ, ତାର ଯେଉଁ ମାନସିକ ବନ୍ଧନ ହେବା କଥା ସେଇଟା କରିବା ପାଇଁ। ନମସ୍କାର।